ଗଣିତ ପରୀକ୍ଷାରେ ଗଡ଼ବଡ଼ ହେଲା ବିଶ୍ୱବିଦ୍ୟାଳୟର ଗଣିତ। ମୁମ୍ବାଇ ୟୁନିଭରସିଟି ଫଳାଫଳରେ ଭୟଙ୍କର ତ୍ରୁଟି। ପରୀକ୍ଷାରେ 100ରୁ 115 ନମ୍ବର ରଖିଲେ ଛାତ୍ରଛାତ୍ରୀ। ଗଣିତ ପରୀକ୍ଷାରେ ଫଳାଫଳ ପ୍ରକାଶ ପାଇଥିବା ବେଳେ ମୁମ୍ବାଇ ବିଶ୍ୱବିଦ୍ୟାଳୟର ହିସାବରେ ତ୍ରୁଟି ସାମ୍ନାକୁ ଆସିଛି। ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରକାଶିତ ଫଳାଫଳରେ ବିଏସ୍ସି ଛାତ୍ରଙ୍କୁ ଗଣିତ ପେପରରେ 100 ନମ୍ବର ମଧ୍ୟରୁ 115 ନମ୍ବର ଦିଆଯାଇଛି। ବିଶ୍ୱବିଦ୍ୟାଳୟର ଏଭଳି ଭୁଲକୁ ନେଇ ମଜା କରାଯାଉଛି। ଛାତ୍ରମାନେ ସୋସିଆଲ ମିଡିଆରେ ମଜାଳିଆ ମନ୍ତବ୍ୟ ମଧ୍ୟ ସେୟାର କରୁଛନ୍ତି। ମୁମ୍ବାଇ ୟୁନିଭର୍ସିଟିର ପଞ୍ଚମ ସେମିଷ୍ଟାର ଗଣିତ ପରୀକ୍ଷାରେ 6 ଜଣ ଛାତ୍ରଛାତ୍ରୀ ପୁରା ନମ୍ବରଠାରୁ ଅଧିକ ରଖିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଗଣିତ ପରୀକ୍ଷାରେ ମୋଟ ନମ୍ବର 100 ଥିବାବେଳେ କିଛି ଛାତ୍ର 115 ଏବଂ 104 ନମ୍ବର ଲେଖାଏଁ ରଖିଛନ୍ତି। ଗତବର୍ଷ ନଭେମ୍ବରରେ ଉକ୍ତ ବିଶ୍ୱବିଦ୍ୟାଳୟର ବିଏସ୍ସି ଗଣିତ ପଞ୍ଚମ ସେମିଷ୍ଟାର ପରୀକ୍ଷା ହୋଇଥିଲା, ଯାହାର ଫଳାଫଳ ଶୁକ୍ରବାର ପ୍ରକାଶ ପାଇଛି। କିଛି ଛାତ୍ରଙ୍କୁ 111, 106 ଓ 109 ଭଳି ନମ୍ବର ଦିଆଯାଇଛି। ପରୀକ୍ଷା ଦେଇଥିବା କେତେଜଣ ଛାତ୍ରଛାତ୍ରୀଙ୍କ ଅନୁପସ୍ଥିତ ଦର୍ଶାଯାଇଥିବା ବେଳେ ଫଳାଫଳରେ ଅନେକ ତ୍ରୁଟି ପରିଲକ୍ଷିତ ହୋଇଛି। ସେଗୁଡ଼ିକର ସଂଶୋଧନ କରାଯିବ ବୋଲି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।